ନଥିଲେ। ବିଶ୍ୱାସ ନଥିଲେ ନିଷ୍ଠା ଆସେ ନାହିଁ, ନିଷ୍ଠା ନଥିଲେ ଭକ୍ତି ମଧ୍ୟ ଆସେ ନାହିଁ। ତେଣୁ ସେହି ବିଶ୍ୱାସ କରି ଯେ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଆସକ୍ତି ରହିଲା, ସେ ନିଶ୍ଚୟ ସୁଫଳ ପ୍ରାପ୍ତି ହୋଇଥାଏ, ସେ ନିଶ୍ଚୟ ପାଇଥାଏ ମୁକ୍ତି। ସେ ହେଉଛି ମୋର ପରମ ଭକ୍ତ। ହଁ, ସେ ହେଉଛି ମୋର ପରମ ଭକ୍ତ, ପରମ ଭକ୍ତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ସବୁ ସରିଗଲା ଠାକୁର, ସବୁ ସରିଗଲା।
ଦେବର୍ଷି, କଣ ହେଇଛି ଦେବର୍ଷି? ତୁମେ ଏପରି ଭୟଭୀତ କାହିଁକି?
ବିପଦ ପ୍ରଭୁ, ଘୋର ବିପଦ ମାଡ଼ି ଆସୁଛି।
ବିପଦ? ବିପଦ ପୁଣି ତୁମକୁ?
ପ୍ରଭୁ।
ସର୍ବତ୍ୟାଗୀ ସାଧୁ ସନ୍ନ୍ୟାସୀ କଣ ବିପଦ ଥାଏ ଦେବର୍ଷି? ମିଥ୍ୟା ଛଳନାର ଅଭିନୟ କରୁଛ ପୁଣି ମୋରି ପାଖରେ।
ନାରାୟଣ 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 ନାରାୟଣ।
ଦେବର୍ଷି,
ମିଥ୍ୟା କହୁନାହିଁ ଠାକୁର, ସତ୍ୟ।
ଦେବର୍ଷି,
ଏ ଦେବର୍ଷି ନାରଦ ଏପରି ବିପଦରେ ପଡ଼ିଛୁ ଯେ ତୁମରି ନାମ ଜପ କଲେ, ଉଚ୍ଚାରଣ କଲେ ଖାଇବି ମାଡ଼।
ଦେବର୍ଷି, ଦେବର୍ଷି,
ଖାଇଛି ମଧ୍ୟ ପ୍ରଭୁ।
କିଏ?
ପ୍ରଭୁ, ପ୍ରଭୁ,
କିଏ ଦେବର୍ଷି? ମୋ ନାମକୁ ବାରଣ କରି ତୁମକୁ ମାଡ଼ ଦେଲା ଦେବର୍ଷି?
ଆଉ କିଏ ପ୍ରଭୁ, ମୋରି ମାତା ସାବିତ୍ରୀ।
ମାତା ସାବିତ୍ରୀ? କିନ୍ତୁ କାହିଁକି ଦେବର୍ଷି?
ମାତ୍ର ତୁମରି ମହାଲକ୍ଷ୍ମୀଙ୍କ ପାଇଁ।
ମହାଲକ୍ଷ୍ମୀ ପାଇଁ ମାନେ?
ତୁମ କମଳା କଥା
ଦେବର୍ଷି,
ମାତା ପାଇଛନ୍ତି ତ ବ୍ୟଥା।
ଦେବର୍ଷି।
ତୁମ କମଳା କଥା, କମଳା କଥା, ମାତା ପାଇଛନ୍ତି ତ ବ୍ୟଥା। କଥା ହୋଇଯାଏ ନିଜ, କଥା ହୋଇଯାଏ ନିଜ, ଶୁଣିଏ କଥା ତୁମ କମଳା କଥା, କମଳା କଥା, ମାତା ପାଇଛନ୍ତି ତ ବ୍ୟଥା। ବିନି ମାତାଙ୍କର କରି ଉଠେ ଉଠେ ଚାରି ଚାରି, ବଡ଼ ସାନ କିଏ ହେବ, ବଡ଼ ସାନ, ବଡ଼ ସାନ କିଏ ହେବ, ଲାଗେ ସେ ଚିନ୍ତା। ତୁମ କମଳା କଥା, କମଳା କଥା, ମାତା ପାଇଛନ୍ତି ତା ବ୍ୟଥା। ଧିକାର କରିଲେ ମାତା, କମଳା କହିଲେ କଥା, କହି କରି ଗଡ଼ାଇଲେ, କହି କରି ଗଡ଼ାଇଲେ ହଟାଇ ମାତା। ତୁମ କମଳା କଥା, କମଳା କଥା, ମାତା ପାଇଛନ୍ତି ତା ବ୍ୟଥା। କିପରି ଭଜିବି ତୁଣ୍ଡେ ତୁମରି ନାମକୁ ଧରି, ମାତାଙ୍କର ଶତ୍ରୁ ତୁମେ ହେଲା କିଆ ହେ ମୁରାରୀ।
ମାତା ପାଇଛନ୍ତି ତା ବ୍ୟଥା।
କଣ କହିଲେ ଦେବର୍ଷି?
ପ୍ରଭୁ।
କମଳା ପୁଣି କରି କରୁଛି ମାତା ସାବିତ୍ରୀଙ୍କ ସଙ୍ଗେ।
ନାରାୟଣ
ମୋ ନାମ ଧରିବା ପାଇଁ ମାତା ସାବିତ୍ରୀ ମୁଁ କରନ୍ତି ବାରଣ।
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ଖାଲି ବାରଣ ନୁହେଁ ପ୍ରଭୁ, ତୁମରି ଲକ୍ଷ୍ମୀଙ୍କ ସମ୍ମୁଖ ଦେଇଛନ୍ତି ଧମକ ମାଡ଼। ପ୍ରଭୁ, ଯଦି ପୁନର୍ବାର ଭଜ୍ୟ ତୁମରି ନାମ, ମୋ ମାତା ସାବିତ୍ରୀ ଭୁଲିଯିବ ମୁଁ ତାଙ୍କ ପୁତ୍ର ବୋଲି।
ଅବଶ୍ୟ ଦେବର୍ଷି, ଅବଶ୍ୟ ଦେବର୍ଷି। ବଡ଼ ଅହଙ୍କାରୀ, ବଡ଼ ଅହଙ୍କାରୀ ଅଟେ ମୋ କମଳା। ତେଣୁ ସମସ୍ତଙ୍କ ସଙ୍ଗେ ସଦା କରନ୍ତି କଳହ। ତାହା ପାଇଁ ଚାଲି ଯାଉଛି ସମ୍ମାନ ମୋହର ଏ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ହେଲେ ପ୍ରଭୁ, ବେନି ମାତାଙ୍କୁ ବୁଝାଇ ଶାନ୍ତ କରନ୍ତୁ ପ୍ରଭୁ, ନଚେତ ବେନି ମାତାଙ୍କ କଳହରେ ଧ୍ୱଂସ ହେଇଯିବ କ୍ଷଣକରେ ଏ ସାରା ବିଶ୍ୱ ଚରାଚର।
ଦେବର୍ଷି, ନା ଦେବର୍ଷି, ନା।
ଆଉ ଭଜି ନ ପାରିବ ଏ ଦେବର୍ଷି ନାରଦ ତୁମରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ଅବଶ୍ୟ, ଅବଶ୍ୟ ଦେବର୍ଷି, ଏ ଅହଙ୍କାରୀ କମଳା ପାଇଁ ଦିନେ ନା ଦିନେ ଚାଲିଯିବ ସମ୍ମାନ ମୋହର ଏ ଦୁନିଆ ଦାଣ୍ଡରେ। ତ୍ରିଭୁବନେ ମୁଁ ହୋଇଯିବି ନୀଚ, ତ୍ରିଭୁବନେ ମୁଁ ହୋଇଯିବି ନୀଚ, ହୋଇଯିବି ନୀଚ।
ନାଇଁ, ସେଇଟା ମୋ ଠାରୁ ନିଶ୍ଚୟ ନୀଚ ହେବ।
କମଳା,
ଛାର ଭିକାରୀ ବ୍ରାହ୍ମଣୀ, ସେ ପୁଣି ବଡ଼ ହେବ ପଦ୍ମରେ ଠାରୁ। ନାଇଁ, ସେଇଟା ମୋ ଠାରୁ ନିଶ୍ଚୟ ନୀଚ ହେବ।
ନା କମଳା, ନା। ତୁମେ ଯାହା କହିଲେ ମଧ୍ୟ ଦୁନିଆ ଦାଣ୍ଡରେ ସମସ୍ତେ ନିଜ କହି ଆମକୁ ଘୃଣା କରିବେ। କଣ୍ଟା ବାଟରେ, କଣ୍ଟା ବାଟରେ କଣ୍ଟା ବାଜିବ। ତୁମେ କାହିଁକି ସେ ବାଟରେ ଚାଲି ନିଜକୁ ତୁମେ ନୀଚ କରିଦେଉଛ?
ପ୍ରଭୁ,
ଆଉ ନୀଚ କରିଦେଉଛ ମତେ ଏ ଦୁନିଆ ଦାଣ୍ଡରେ।
ପ୍ରଭୁ,
ତୁମେ ପିତାମହ ବ୍ରହ୍ମାଙ୍କ ଘରଣୀ ସାବିତ୍ରୀଙ୍କ ସଙ୍ଗେ କରି କରି ନିଜର ସାରୁଛ ସମ୍ମାନ।
ସେ ମତେ କାହିଁକି ସମ୍ମାନ ନ ଦେଇ କଲା ଅସମ୍ମାନ? କାହିଁକି ମତେ କହିଲା ନୀଚ ବୋଲି? କାହିଁକି ମୋ ଠାରୁ ଆଶା କଲା ନମସ୍କାର? କାହିଁକି ପ୍ରଭୁ, ସେ କଣ ମୋ ଠାରୁ ବଡ଼?
ନା କମଳା, ନା। ତୁମେ ଆଗ ବଡ଼ ସାନ ବିଚାର କରି ଅନ୍ୟମାନଙ୍କୁ ନମସ୍କାର ସମ୍ମାନ ଦେଇ ଶିଖ କମଳା। ତାପରେ ତୁମେ ନ ମାଗିଲେ ମଧ୍ୟ ଏ ସମାଜ ତୁମକୁ ଦେବ ନମସ୍କାର, ସମ୍ମାନ ଓ ପଢାଉ କର୍ମ।
ନା ନା ପ୍ରଭୁ ନା, ମୁଁ କାହାରି ପାଖରେ ନତମସ୍ତକ ହୋଇ ହରାଇବାକୁ ଚାହେଁ ନାହିଁ ଆମର ସମ୍ମାନ। କାହିଁକି ନା ମୋ ପତି ଜଗତରେ ଶ୍ରେଷ୍ଠ, ଜଗତର ନାଥ, ମୁଁ ଏକା ଜଗତର ମାତା। ସମସ୍ତେ ଭକ୍ତି ପ୍ରଣତି ଦେବେ ମୋହରି ଚରଣେ, କିନ୍ତୁ ମୁଁ ଅନ୍ୟକୁ ନୁହେଁ ପ୍ରଭୁ, ଅନ୍ୟକୁ ନୁହେଁ। ନ ଛାଡ଼ିବି ମୁଁ କାହାକୁ, ନ ଛାଡ଼ିବି ମୁଁ କାହାକୁ। ଯିଏ ଯିବ ମୋ ବିରୁଦ୍ଧେ, ଯିଏ ଯିବ ମୋ ବିରୁଦ୍ଧେ, ହଟାଇବି ବୁକୁ। ଯିବି ଆଜି ମର୍ତ୍ତ୍ୟପୁର ବୀର ବହୁତ ପ୍ରବଳ, ଯିବି ଆଜି ମର୍ତ୍ତ୍ୟପୁର ବୀର ବହୁତ ପ୍ରବଳ। ଦେବ ସେ ଆମ୍ଭ ବିଚାର, ଦେବ ସେ ଆମ୍ଭ ବିଚାର, ମାଗି ମୁଁ ତା ନିଶ୍ଚୟ ହେବି ମୁଁ ବଡ଼, ଭାଙ୍ଗିଦେବି ତାର ବାଳ। ନିଶ୍ଚୟ ହେବି ମୁଁ ବଡ଼, ଭାଙ୍ଗିଦେବି ତାର ବାଳ। ଜାଣିବ ମୋର ଶକତି, ଜାଣିବ ମୋର ଶକତି, ଆପେ ଯିବ ସେ ତଳକୁ।
ଠିଆ ହୁଅ, ଠିଆ ହୁଅ କମଳା, ଠିଆ ହୁଅ, ବଡ଼ ହୁଅ, କୀର୍ତ୍ତି ଅର୍ଜନ କର। କିନ୍ତୁ ଆମକୁ ଦାଣ୍ଡେ ଦାଣ୍ଡେ ବୁଲାଇ ଭିକ୍ଷା ମାଗିଲା ପରି ତୁମେ କାହାର ସର୍ବନାଶ କର ନାହିଁ। ଏଥିରେ ତ ସମ୍ମାନ ଯିବ ଆମ ଦୁନିଆ ଦାଣ୍ଡରେ। ସମସ୍ତେ ଆମକୁ ଘୃଣା କରିବେ, ଘୃଣା। ସତୀ ନାରୀର ଭୂଷଣ ହେଲା ପତିଙ୍କ ବଚନ ମାନ। ଭୂଷଣ ହେଉଛି ଲଜ୍ଜା, ପୁରୁଷଙ୍କ ଭୂଷଣ ବିଦ୍ୟା ବା ଜ୍ଞାନ, ଦର୍ପ ଅହଙ୍କାର ନୁହେଁ।
କିନ୍ତୁ ପ୍ରଭୁ,
ଶୁଣ ଶୁଣ ମିଛେ କିନା ତୁମେ ହେଉଛ ମାୟା। ଶୁଣ ଶୁଣ ହେ ପାତାଳୟା।
ମନା କରିଥିଲି ଯିବାକୁ, ଥିଲି ଯିବାକୁ, ଯାଇଥିଲ ଶ୍ରୀ ଆପଣକୁ। ମନା କରିଥିଲି ଯିବାକୁ, ଥିଲି ଯିବାକୁ, ଯାଇଥିଲ ଶ୍ରୀ ଆପଣକୁ। ଦେଖି ବଳ ଭାଇ ଭିକାରିଲେ ଯାଇ, ଦେଖି ବଳ ଭାଇ ଭିକାରିଲେ ଯାଇ, ଅପମାନ ପାଇ କୋଇଲ ମାୟା। ଶୁଣ ଶୁଣ ହେ ପରାୟା। ସତୀ ମାଇ ମାତା ସାବିତ୍ରୀ, ମାତା ସାବିତ୍ରୀ, ନ ଜାଣ କି ତାଙ୍କ ଶକ୍ତି। ସତୀ ମାଇ ମାତା ସାବିତ୍ରୀ, ମାତା ସାବିତ୍ରୀ, ନ ଜାଣ କି ତାଙ୍କ ଶକ୍ତି। ତାଙ୍କଠାରେ ରାଜ କରିବ ତମାର, ତାଙ୍କଠାରେ ରାଜ କରିବ ତମାର, ଆପେ ଭୁଲି ଯିବ ବିଷ୍ଣୁଙ୍କ ମାୟା। ଶୁଣ ଶୁଣ ହେ ପରାୟା।
ବୁଝି ସାରିଛି ପ୍ରଭୁ, ତୁମ ଅନ୍ତରେ ନାହିଁ କାହା ପ୍ରତି ସ୍ନେହ, ପ୍ରେମ, ମଧୁର ମମତା। ମୁଁ ମଧ୍ୟ ବୈକୁଣ୍ଠ ପାଟରାଣୀ କମଳା। ମୁଁ ନିଶ୍ଚୟ ରଖିବି ମୋର ବରପଣିଆ ଏଇ ଦୁନିଆ ଦାଣ୍ଡରେ। ନିଶ୍ଚୟ ନେବି ମୋ ଅପମାନ ଚରମ ପ୍ରତିଶୋଧ। ଅପେକ୍ଷା କର, ଅପେକ୍ଷା କର ଭିକାରୁଣୀ ବ୍ରାହ୍ମଣୀ ସାବିତ୍ରୀ, ଦେଖିବୁ ବିଚାରରେ ମୁଁ ବସିବି ଶ୍ରେଷ୍ଠର ଆସନେ, ତୁ ହିଁ ରହିବୁ ମୋର ପାଦ ସେବିକା ଦାସୀ। ସବୁ ପରେ, ସବୁ ପରେ ତୁ ଗୋଟିଏ କଥା ମନେ।